ହାଏ।
ହାଇ।
ବସ।
Sorry, I'm late.
ଏଇଟା 50 ଥର କହିଛି, ଝିଅ ପିଲା 2 ଘଣ୍ଟା ଲେଟ୍ କରିବେ, 2 ଘଣ୍ଟା ଲେଟ୍ କରିବେ ନା। ନିଜେ ତ 2 ଘଣ୍ଟା ବସିଲୁ, ମତେ ବି 2 ଘଣ୍ଟା ବସିଲୁ।
କ'ଣ ଖାଇବ?
Happy Valentine's Day.
ଓ, happy Valentine's Day. Sorry, wish କରିବାକୁ ଭୁଲି ଯାଇଥିଲି।
ହଁ, ହ୍ୟାଣ୍ଡସେକ୍, ତାପରେ ତ ୱିଶ୍, ତାପରେ ତ କିସ୍, ତାପରେ ତ
ଆଚ୍ଛା, ମୁଁ ତୁମକୁ ଏଠିକି କାହିଁକି ଡାକିଛି ଜାଣିଛ?
ନା, କ'ଣ ପାଇଁ?
ନାଇଁ, ମାନେ one minute, one minute. ମୁଁ କ'ଣ କହୁଥିଲି କି, ଏଠି ବଢ଼ିଆ ଟୁଟି ଫ୍ରୁଟି ମିଳେ। ୱେଟର।
Yes sir.
ଆଚ୍ଛା, ଦିଟା ଟୁଟି ଫ୍ରୁଟି ଜଲ୍ଦି ନେଇକି ଆସ, ହେଲା?
Okay sir.
ତୋ ବାପ ତ ପଇସା ଦଉଛି ଆଉ ମଗା।
ମତେ ଟୁଟି ଫୁଟି ଖୁଆଇବାକୁ ଡାକିଥିଲ?
ନାଇଁ, ମାନେ ଆକ୍ଚୁଆଲି, ହଁ, ନିଅ।
ବିଲ୍ ପେ କରିବି ମୁଁ। ବାବୁ ତ ଖାଉଛନ୍ତି, ଖାଅ ଖାଅ।
Excuse me.
ହଁ।
ଏ ଧନ, ଟୁଟି ଫୁଟି ତ ଖୁଏଇଲୁ।
ହଁ।
ଏବେ କହିପାରିବୁ ତ?
ହଁ ଭାଇ, ଦିଟା ଟୁଟି ଫୁଟି।
ତୁ ଜିନ୍ଦଗି ଚାଲିଯିବ, ପ୍ରେମ କରିପାରିବୁନି ତୁ। ଧନ୍ଦା ଚଲେଇଛି, ପଇସା ଖର୍ଚ୍ଚ କରିବି ମୁଁ, ପ୍ରେମ କରିପାରିବନି ଇଏ।
ଏଇ ସଞ୍ଜୀବନୀ, ଆରେ ଆଦି ତ କହିବ ବୋଲି ମୁଁ ୱେଟ୍ କରିଛି, ହେଲେ ସେ କିଛି ବି କହୁନି।
ଆରେ, ସିଏ ନ କହିଲେ ନାହିଁ, ତୁ କହିଦେ ନା।
ମୁଁ
ଦେଖ, ଆଜି ହେଉଛି ତୋ ପାଇଁ ଗୋଲ୍ଡେନ୍ ଚାନ୍ସ। ତୁ ଯଦି ଆଜି ନ କହିପାରିବୁ ନା, ତାହେଲେ ଲାଇଫ୍ ଲଙ୍ଗ ଫିଲ୍ କରିବୁ। ଆଚ୍ଛା ତୁ କହିଲୁ, ତୁ ତୋ ଡ୍ରିମ୍ ଫୁଲଫିଲ୍ କରିବାକୁ ଚାହୁଁଛୁ ନା ନାହିଁ?
ହଁ।
ତାହେଲେ କହିଦେ ନା।
ସାହସ ହଉନି।
ଶୁଣ, ତୁ ତୋ ଡ୍ରିମ୍ କଥା ଭାବ, ସାହସ କର ଆଉ ଯାଇ କହିଦେ।
ତମ ମନ ଭିତରେ କ'ଣ ଅଛି ସେ କଥା ଜାଣିନି, ହେଲେ ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
କୁହ।
I love you. କିଛି କହିଲନି ଯେ? ମୁଁ କିଛି ଭୁଲ କହିଲି? ଆଦି ଶୁଣ, ସବୁବେଳେ ସମସ୍ତେ ମୋତେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରନ୍ତି, ହେଲେ ମୁଁ କେବେ ଇମ୍ପ୍ରେସ୍ ହେଇନି। ତମ ପାଇଁ କିନ୍ତୁ ମୋର କିଛି ଫିଲିଙ୍ଗସ୍ ଅଛି। ସବୁବେଳେ ତମ କଥା ହିଁ ମନେ ପଡ଼ୁଛି। I think I'm in love with you. ହେଲେ ଏଇ ପ୍ରଶ୍ନଟା ମୋ ମନରେ ଅଛି ଆଉ ଏବେ ତମ ଉତ୍ତର ପାଇଁ ଅପେକ୍ଷା କରିଛି। ପ୍ରପୋଜ୍ କେମିତି କରନ୍ତି ସେଇଟା ତ ଜାଣିନି। ମୋ ମନରେ ଥିଲା, ବାସ୍ କହିଦେଲି। ତମ ଷ୍ଟାଟସ୍ ତ ବହୁତ ହାଇ, ମୁଁ ଜାଣିନି ତମେ ମୋତେ ଆକ୍ସେପ୍ଟ କରିବ କି ନାହିଁ।
ମୋ ପକେଟ୍ ମନିରୁ ସଞ୍ଚୟ କରି ଆଣିଛି। ମୁଁ ଜାଣିନି ତମର ପସନ୍ଦ ହବ କି ନାହିଁ। ମୋ ପାଇଁ କ'ଣ ଆଣିଛ?
ଲଭ୍, ଲଭ୍ ଆଉ ଲଭ୍।
I'm very happy. ମତେ ଲାଗୁଛି ମୁଁ ଯେମିତି ଆକାଶରେ ଉଡ଼ୁଛି। ଜାଣିଛ, ଭଗବାନ ଯଦି ଚାହିଁବେ ଆର ବର୍ଷକୁ ଏଇ ଦିନ ମୁଁ ତମ ସ୍ତ୍ରୀ ହେଇ ତମ ପାଖରେ ଛିଡ଼ା ହେଇଥିବି।
ଦେଖିବ, ଭଗବାନ ଆମ କଥା ନିଶ୍ଚୟ ଶୁଣିବେ, ଆମ ସ୍ୱପ୍ନ ନିଶ୍ଚୟ ପୂରଣ ହବ। ହେଲେ ମୁଁ ତ ଭାବୁଛି କାଲି ହିଁ ବାପା ମାଙ୍କୁ ଆମ କଥା ଜଣେଇଦେବି। ଆଉ ତମେ ବି ଡେରି ନ କରି ତମ ବାପା ମାଙ୍କୁ ଆମ କଥା ଜଣେଇ ଦିଅ।
ଜାଣିଛ, ସ୍କୁଲରେ ପଢ଼ିଲା ବେଳେ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ମୋ ବାପା ଆଉ ମା ଦି ଜଣ ଚାଲିଗଲେ। ସେତେବେଳକୁ ମୁଁ ମାତ୍ର 3 କି 4 ବର୍ଷର ହେଇଥିଲି। ଆଉ ସେଇଦିନଠୁ ଅନାଥ ଆଶ୍ରମ ମୋ ଘର ହେଇଗଲା। ଜାଣିଛ, ସେବେଠୁ ମୋର ପବନ ସହିତ କଥା ହେବାର ଅଭ୍ୟାସ ହେଇଯାଇଛି। ଏ ଦୁନିଆରେ 100 କୋଟିରୁ ବି ଅଧିକ ମଣିଷ ଥିବେ, ହେଲେ ମୋ ପାଇଁ କେହି ଜଣେ ବି ନାହାନ୍ତି।
ଭୂମି, କିଏ କହିଲା ତମ ପାଖରେ କେହି ନାହିଁ ବୋଲି? ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ତମ ଆଖି ଖୋଲିବା ଠାରୁ ବୁଜିବା ଯାଏଁ ତମ ପାଖରେ ମୁଁ ଅଛି। ଆଜିଠାରୁ ଆମେ ଦି ଜଣ Mr and Mrs Aditya Patnaik. I love you, Bhumi, I love you.